ପ୍ରକାଶିତ ବାକ୍ୟ, ଦ ରେଭୁଲେସନ୍। ଏହି ପ୍ରକାଶିତ ବାକ୍ୟ ପୁସ୍ତକ ବାଇବେଲର ସବୁଠାରୁ ଶେଷ ପୁସ୍ତକ ଭାବେ ଆମେ ଦେଖିଥାଉ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ବାଇବେଲର 66ତମ ପୁସ୍ତକ ଭାବେ ଆମେ ପ୍ରକାଶିତ ବାକ୍ୟ ପୁସ୍ତକ ବୋଲି ଆମେ ଜ୍ଞାତ ହୋଇଥାଉ। ଆଉ ଏହି ପ୍ରକାଶିତ ବାକ୍ୟ ପୁସ୍ତକକୁ ଆମେ ଯଦି ପ୍ରଥମରୁ ହିଁ ଯଦି ଆମେ ଅଧ୍ୟୟନ କରିବା, ସେଇ ଟାଇଟେଲ୍ ବା ସେଇ ଶୀର୍ଷକ, ସେଇ ପୁସ୍ତକର ନାମ କି ପ୍ରକାର ଭାବେ ଦିଆଯାଇଛି, ଆମେ ଯଦି ବାକ୍ୟରେ ଦେଖିବା, ତାହେଲେ ଲେଖାଯାଏ ଯେ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ବୋଲି। ଆପଣମାନେ ଆପଣଙ୍କର ଏହି ବାଇବେଲର ଶେଷ ପୁସ୍ତକ ବାହାର କରିବେ, ତାହେଲେ ଶୀର୍ଷକରେ ଏହି ପ୍ରକାର ହିଁ ଲେଖାଯାଇଛି ଯେ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ବୋଲି। ଆମେ ଏହାକୁ ପ୍ରକାଶିତ ପୁସ୍ତକ ବା ପ୍ରକାଶିତ ବାକ୍ୟ ବୋଲି ଆମେ କହିଥାଉ। କିନ୍ତୁ ପ୍ରକୃତରେ ଯଦି ଆମେ ଏହି ଶୀର୍ଷକ, ଯେଉଁକି ଟାଇଟେଲକୁ ଯଦି ଆମେ ଏହି ପ୍ରଥମ ଯେଉଁ ଶୀର୍ଷକ ଲାଇନକୁ ଯଦି ଆମେ ଦେଖିବା, ତାହେଲେ ଆମେ ଏଠାରେ ପାଠ କରୁଛୁ ଯେ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ। ହଁ ପ୍ରିୟମାନେ, ଆମେ ଧ୍ୟାନ କରିବା ପ୍ରାର୍ଥନା ସହ। ଯଦି ଆମେ ପ୍ରାର୍ଥନା ସହ ବସି ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରିବା, ପ୍ରଭୁଙ୍କର ବାକ୍ୟ ପ୍ରମାଣେ ହିଁ ପ୍ରଭୁ ଆମମାନଙ୍କୁ ତାହାଙ୍କର ଅଜ୍ଞାତ ଦୁଷ୍କର ମହତ୍ ବିଷୟମାନ ସେ ଆମମାନଙ୍କୁ ଦେଖେଇବେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରୁ ଦେଖୁ। ଯୋହନ, ପ୍ରଥମରେ ଯୋହନଙ୍କ ବିଷୟ ଆମେ ଜାଣିବା। ଯୋହନ କିଏ? ଯୋହନ ହେଉଛନ୍ତି ବାଇବେଲର ପାଞ୍ଚଟି ପୁସ୍ତକର ଲେଖକ କହିଲେ ଭୁଲ ହେବ ନାହିଁ। ଆଉ ଯୋହନ ହେଉଛନ୍ତି ସେ ପ୍ରଭୁଙ୍କର ଜଣେ ଦାସ ବା ଶିଷ୍ୟ, ତା ସହିତ ପ୍ରଭୁଙ୍କର ଭାଇ କହିଲେ ମଧ୍ୟ ଭୁଲ ହେବ ନାହିଁ। ଆଉ ଆମେ ପ୍ରଭୁଙ୍କର ପ୍ରେରିତମାନଙ୍କ ମଧ୍ୟରୁ ଜଣେ କହିଲେ ଭୁଲ ହେବ ନାହିଁ। ତେଣୁ ଏଠାରେ ସେ ନିଜେ ଲେଖିଛନ୍ତି। ଆମେ ଯଦି ଏହି ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ଏହି ପୁସ୍ତକରୁ ହିଁ ଯଦି ଆମେ 1 ଅଧ୍ୟାୟର 1 ପଦ, 4 ପଦ, 9 ପଦ ଏବଂ 22 ଅଧ୍ୟାୟର 8 ପଦରେ ଆମେ ଯଦି ଦେଖିବା, ତାହେଲେ ସେଠାରେ ଯୋହନଙ୍କର ନାମ ଉଲ୍ଲେଖ କରାଯାଉଛି। ଆଉ ସେଠାରେ ସେ ନିଜେ ମଧ୍ୟ କହୁଛନ୍ତି, ମୁଁ ଯୋହନ ବୋଲି, ଆଉ ମୁଁ ଯୋହନ ଏହା ଲେଖୁଅଛି ବୋଲି ସେ କହୁଛନ୍ତି। ଏଇ ବାକ୍ୟ ସବୁ ଆମେ ଯଦି, ପ୍ରିୟମାନେ, ଆମେ ଯଦି ଏ ଯୋହନଙ୍କ ଦ୍ୱାରା ଲିଖିତ ପ୍ରକାଶିତ ବାକ୍ୟ କେମିତି ଲେଖାଗଲା ସେ ବିଷୟରେ ଯଦି ଆମେ ଜାଣିବା, ତାହେଲେ ଯୋହନ ପାତ୍ମ ନାମକ ଦ୍ୱୀପରେ ସେ ରହି ସେ ଯେତେ ସବୁ ଦର୍ଶନ ପ୍ରାପ୍ତ ହେଉଛନ୍ତି, ସେ ସବୁ ଲେଖୁଛନ୍ତି। ଆଉ ପ୍ରଭୁ ବି ନିଜେ ତାଙ୍କୁ କହିଲେ, ଯାହା ଯାହା ତୁମେ ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ୟା ପରେ ଘଟିବ, ଏଇସବୁ ତୁମେ ଲିପିବଦ୍ଧ କର, ଏସବୁ ତୁମେ ଲେଖ ବୋଲି ସେ କହୁଛନ୍ତି। ଆଉ ଯାହା ଯାହା ତୁମେ ଦର୍ଶନ କରୁଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ, ଅର୍ଥାତ୍ ସେଇ ସାତଟି ମଣ୍ଡଳୀ ଯାହାକି ଏଠାରେ ସେ ଉଲ୍ଲେଖ କରିଛନ୍ତି ଏ ପୁସ୍ତକରେ, ଆଉ ଏଫିସୀୟ ମଣ୍ଡଳୀ, ସ୍ମୁର୍ଣ୍ଣା ମଣ୍ଡଳୀ, ପର୍ଗମ ମଣ୍ଡଳୀ, ଥିୟତୀରା ମଣ୍ଡଳୀ, ସାର୍ଦି ମଣ୍ଡଳୀ, ଫିଲାଡେଲଫିଆ ମଣ୍ଡଳୀ ଆଉ ଲାଓଦିକିଆ ମଣ୍ଡଳୀ, ଏସବୁ ମଣ୍ଡଳୀକୁ ତୁମେ ଏସବୁ ଲେଖିକି ଜଣାଅ ବୋଲି ତାଙ୍କୁ ଆଦେଶ ଦିଆଗଲା। ଯାହା ସେ ଦର୍ଶନ କରୁଅଛନ୍ତି, ଦର୍ଶନ କଲେ ଆଉ ଯେ ସବୁ ବିଷୟ ଆଗକୁ ଯାହା ହେବ ସେ ସବୁ ଦର୍ଶନ କଲେ, ସେ ସବୁ ସେ ଲେଖିବା ପାଇଁ ପ୍ରଭୁ ତାହାଙ୍କୁ କହିଲେ। ତେଣୁକରି ଆମେ ଏଇ ପୁସ୍ତକ ପାଠ କଲାବେଳେ ଆମେ ସେ ତିନୋଟି ସମୟକୁ ଆମେ ଧ୍ୟାନ ଦେବା। ଗୋଟିଏ ହେଉଛି ବର୍ତ୍ତମାନ, ଆଉ ଗୋଟିଏ ଅତୀତ, ଆଉ ଗୋଟିଏ ଭବିଷ୍ୟତ। ପ୍ରିୟମାନେ, ଏଇ ପ୍ରକାଶିତ ବାକ୍ୟରେ ଆମେ ଦେଖୁ ଏ ପୁସ୍ତକରେ 22ଟି ଅଧ୍ୟାୟ ଅଛି। ସେ 22ଟି ଅଧ୍ୟାୟ ମଧ୍ୟରୁ ଆମେ ତିନି ଭାଗ ଯଦି କରିବା ଏ ସମୟ ଅନୁସାରେ, ଆଉ ଆମେ ଯଦି ଦେଖିବା, ତାହେଲେ ସେ ତିନି ଭାଗ ମଧ୍ୟରୁ ଆମେ ତିନିଟି ଭାଗ ମଧ୍ୟରୁ ଆଉ ପ୍ରଥମ ଯେଉଁ ଅଧ୍ୟାୟ, ଆମେ ସେଇ ଅଧ୍ୟାୟକୁ ଅତୀତର ବିଷୟ ଲେଖାଯାଇଥିବା ବିଷୟ ବୋଲିକି ଆମେ ପାଠ କରିବା। ଯଦି ଆମେ ଧ୍ୟାନ କରିବା, ଆଗାମୀ ସମୟମାନଙ୍କର ମୁଁ ଆପଣମାନଙ୍କର ସମ୍ମୁଖରେ ସେସବୁ ଉପସ୍ଥାପନ କରିବି। ତାପରେ ଆମେ 2 ଏବଂ 3 ଅଧ୍ୟାୟ ଯାହାକି ଆମେ ଦେଖୁଅଛୁ ଯେ ମଣ୍ଡଳୀମାନଙ୍କ ପ୍ରତି ଯେଉଁ ବାର୍ତ୍ତା।
ଆଉ ପ୍ରଭୁ ଯୋହନଙ୍କ ଦ୍ୱାରା ଆଉ ପ୍ରେରଣ କରୁଅଛନ୍ତି, ସେ ବିଷୟ 2 ଏବଂ 3 ଅଧ୍ୟାୟକୁ ବର୍ତ୍ତମାନର ସମୟର ବିଷୟ ସହିତ ଆଉ ତୁଳନା କରି ସେ ଲେଖିଥିବା ବିଷୟ। ଅର୍ଥାତ୍ ଗୋଟିଏ ହେଉଛି ଅତୀତର ବିଷୟ, ଆଉ ଏ 2 ଅଧ୍ୟାୟ ଆଉ 3 ଅଧ୍ୟାୟକୁ ଆଉ କହୁଛନ୍ତି ବର୍ତ୍ତମାନର ବିଷୟ। ତାପରେ ପ୍ରକାଶିତ ବାକ୍ୟ 4 ଅଧ୍ୟାୟରୁ ଆମେ 22 ପର୍ଯ୍ୟନ୍ତ ଯଦି ଦେଖିବା, ତାହେଲେ ସେଠାରେ କୁହାଯାଇଛି ଯେ ଭବିଷ୍ୟତ ସମୟର ସବୁ ବିଷୟ ଗୁଡ଼ାକ। ତେଣୁ ଏହି ପ୍ରକାରେ ଆମେ ଏଇ ଯେଉଁ ପୁସ୍ତକକୁ ପାଠ କରିବା, ଏଇ ତିନୋଟି ସମୟକୁ ଧ୍ୟାନ ରଖି ଆମେ ପାଠ କରିବା ଯେ ଏ ପ୍ରକାଶିତ ବାକ୍ୟରେ ବର୍ତ୍ତମାନର ବିଷୟ କୁହାଯାଇଛି, ଅତୀତର ବିଷୟ କୁହାଯାଇଛି ଆଉ ଭବିଷ୍ୟତର ବିଷୟ କୁହାଯାଇଛି। ତେବେ ଏବେ ଏ ପ୍ରକାଶିତ ଶବ୍ଦକୁ ଆମେ ଆଲୋଚନା କରିବା। ପ୍ରକାଶନ ବା ରେଭୁଲେସନ୍ ବା ପ୍ରକାଶିତ ବାକ୍ୟ ବୋଲି କାହିଁକି କୁହାଗଲା? ଏଇ ଯେଉଁ ପ୍ରକାଶିତ ଶବ୍ଦକୁ ଆମେ ଯଦି ଆଉ ଧ୍ୟାନ କରିବା, ତାହେଲେ ଏଭଳି ଏକ ୱାର୍ଡ଼ ବା ଗୋଟିଏ ଶବ୍ଦରୁ ଏଇ ବିଷୟ ଆଉ ଆନିତ ହୋଇଛି, ଆଉ ତାହା ହେଉଛି ଆପୋକାଲିପ୍ସିସ୍ ବୋଲିକି। ଏଇ ଆପୋକାଲିପ୍ସିସ୍ର ଅର୍ଥ ଆମେ ଯଦି ଇଂରାଜୀରେ ହିଁ ଦେଖିବା, ତାହେଲେ ତାହାକୁ ଅନଭେଲ୍ ବା ଡିସକ୍ଲୋଜ୍ ବୋଲି ଆମେ କହିପାରିବା, ଯେଉଁଟାକି ଆଉ ପ୍ରକାଶ ହେଇଯାଇଛି ବା କାଢ଼ି ନିଆଯାଇଛି, ଆଉ ଯାହାକି ଆବରଣ ଭାବେ ଥିଲା ତାହାକୁ ଉଠେଇ ନିଆଯାଇଛି। ତେବେ ଏମିତି ସେମିତି କେତୋଟି ବିଷୟ, ନିଗୂଢ଼ ବିଷୟ, ଆଶ୍ଚର୍ଯ୍ୟ ବିଷୟ, ଭବିଷ୍ୟତରେ ଯାହା ଯାହା ଘଟିବ ସେଇ ସବୁ ବିଷୟକୁ ପ୍ରଭୁ ନିଜେ ଯୋହନଙ୍କୁ ସେ ଦର୍ଶନ ଦେଲେ ପାତ୍ମ ନାମକ ଦ୍ୱୀପରେ ଯେତେବେଳେ ସେ ଥିଲେ। ଏ ବିଷୟକୁ ଆମେ ଆଉ ଧ୍ୟାନ ଦେବାର ଅଛି। ଆଉ ଯେତେବେଳେ ପ୍ରକାଶିତ ବାକ୍ୟ ଆମେ ପାଠ କରିବା, ଆଉ ଏଇସବୁ ବିଷୟ ପ୍ରତି ଧ୍ୟାନ ଦେଇ ହିଁ ଯଦି ଆମେ ପାଠ କରିବା, ତାହେଲେ ଆମେ ଅତି ସରଳ ଭାବେ ବୁଝିପାରିବା। ଆଉ ଆମେ ସେ ସମୟଟାକୁ ଯଦି ଆମେ ଚିନ୍ତା କରିବା, ଏଇ ଯେଉଁ ପୁସ୍ତକ କେଉଁ ସମୟରେ ଏବଂ କାହିଁକି ଲେଖାଗଲା, ଯଦି ଏ ବିଷୟରେ ଆମେ ଯଦି ଚିନ୍ତା କରିବା, ତାହେଲେ ତାହା ଏମିତି ଗୋଟିଏ ସମୟ ଥିଲା, ତାଡ଼ନାର ସମୟ, କ୍ଲେଶ ଭୋଗର ସମୟ। ବିଶ୍ୱାସୀମାନେ ଆଉ କ୍ଲେଶ ତାଡ଼ନା ଦେଇ ଯାଉଥିଲେ। ଆଉ ଏମିତି ସେ ଜଣେ ଶାସକ ଥିଲେ, ଯାହାଙ୍କର ନାମ କି ଆଉ ଡୋମିଟିୟନ ବୋଲିକି। ଆଉ ସେଇ ଶାସକ ବା ଶାସନକର୍ତ୍ତାଙ୍କର ସମୟରେ ଏଇଟା ଲେଖାଯାଇଥିଲା ବା ଏମିତି ଗୋଟେ କ୍ଲେଶ ପଡ଼ିଥିଲା। ସେଇ କ୍ଲେଶ ସମୟରେ ଏ ଯୋହନଙ୍କୁ ପାତ୍ମ ନାମକ ଦ୍ୱୀପକୁ ଆଉ ନିର୍ବାସିତ କରାଯାଇଥିଲା ଏଇ ଶାସକ ଦ୍ୱାରା ବା ଡୋମିଟିୟନ ଦ୍ୱାରା। ପ୍ରିୟମାନେ, ଆଜି ଆମମାନଙ୍କୁ କ୍ଲେଶ ସମୟରେ ଏଇସବୁ ବିଷୟ ହିଁ ଭରସା ଆଣିଦେଉଛି ଯେ ଆଗାମୀ ସମୟରେ ଆଗାମୀ ଯେଉଁ ବିଷୟ ଗୁଡ଼ାକ ପ୍ରଭୁ ପ୍ରକାଶ କରିବା ପାଇଁ ଯାଉଛନ୍ତି, ଆଉ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେତେ ସବୁ ପ୍ରକାଶନ ଆଉ ଭବିଷ୍ୟତ ବିଷୟ ଗୁଡ଼ାକ ଆମମାନଙ୍କ ପାଇଁ ରଖିଛନ୍ତି, ଏହି ପୁସ୍ତକରେ ଆମେ ସବୁ ଦେଖିପାରୁଛୁ। ଆଗାମୀ ସମୟମାନଙ୍କରେ କ'ଣ ସବୁ ହେବ, ଆମମାନଙ୍କର ଦାୟିତ୍ୱ କ'ଣ ହେବ, ଆମମାନଙ୍କର କର୍ତ୍ତବ୍ୟ ଅଧିକାର ସବୁ ବିଷୟ କ'ଣ ହେବ, ଆଉ ଆଗାମୀ ସମୟରେ ପୃଥିବୀକୁ କି ପ୍ରକାର ଭାବେ ପ୍ରଭୁ ବିଚାର କରିବେ, ଆଗାମୀ ସମୟମାନଙ୍କରେ ଆମମାନଙ୍କୁ ସେ କେଉଁ କେଉଁ ଅବସ୍ଥା ଦେଇ ଯିବା ପାଇଁ ଆଉ ତାଙ୍କର ସହିତ ସବୁବେଳେ ରହିବା ପାଇଁ କେଉଁ କେଉଁ ବିଷୟ ଗୁଡ଼ାକ ପ୍ରଦାନ କରିଛନ୍ତି, ଏସବୁ ବିବରଣୀ ଆଉ ସତ୍ୟତା ଏ ପ୍ରକାଶିତ ବାକ୍ୟରେ ଲେଖାଯାଇଛି। ହଁ ପ୍ରିୟମାନେ, ଆମେ ଯଦି ଏ ପ୍ରକାଶିତ ବାକ୍ୟ ପାଠ କରିବା, ତାହେଲେ ପ୍ରଭୁ ନିଶ୍ଚିତ ଭାବେ ଆମମାନଙ୍କୁ ସେ ଆଶୀର୍ବାଦ ପ୍ରଦାନ କରିବେ। କାରଣ ଆମେ ଏ ପ୍ରକାଶିତ ବାକ୍ୟରେ ହିଁ ଆମେ ଦେଖୁଅଛୁ। ଆମେ ଯଦି ପ୍ରକାଶିତ ବାକ୍ୟକୁ ଯଦି ପାଠ କରିବା ଆଉ ଏହି ଭାବବାଣୀ ଶ୍ରବଣ କରିବା, ପୁଣି ଏଥିରେ ଲିଖିତ ବିଷୟ ପାଳନ କରିବା, ତାହେଲେ ଆମେ ଆଶୀର୍ବାଦ ପ୍ରାପ୍ତ ହେବା ବୋଲି ସେଇ ଯୋହନଙ୍କ ପ୍ରତି ପ୍ରକାଶିତ ବାକ୍ୟ ଏହି ପୁସ୍ତକରୁ ଆମେ ଦେଖିବା ପାଇଁ ପାଉଛୁ 1 ତାର 3 ପଦରେ। ଏଇଭଳି ଆମେ ଗୋଟିଏ ଗୋଟିଏ ପଦ, ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ପାଠ କରିବା ଆଉ ଅତି ସହଜରେ ଆମେ ବୁଝିବା ପ୍ରଭୁଙ୍କର ଏହି ବାକ୍ୟର ନିଗୂଢ଼ ବିଷୟ, ଯାହାକି ଆମମାନଙ୍କ ପାଇଁ ପ୍ରଦତ୍ତ ହୋଇଅଛି। ଆମେ ଏହି ପ୍ରକାଶିତ ବାକ୍ୟ ପାଠ କଲାବେଳେ ଆହୁରି କେତୋଟି ବିଷୟକୁ ଆମେ ଧ୍ୟାନ ଦେବାକୁ ପଡ଼ିବ। ଆଉ ସେଇ ସବୁ ବିଷୟ ଏଠାରେ ଉଲ୍ଲେଖ କରାଯାଇଛି। ସପ୍ତ ନକ୍ଷତ୍ର, ସପ୍ତ ମଣ୍ଡଳୀ, ସପ୍ତ ମୋହର ଆଉ ସପ୍ତ ତୁରୀ, ସପ୍ତ କ୍ଲେଶଧାରୀ, ସପ୍ତ ଦୂତ ଆଉ ଈଶ୍ୱରଙ୍କର କ୍ରୋଧର ସେଇ ସପ୍ତ ପାତ୍ର, ସପ୍ତ ମୋହର, ଏଭଳି ସପ୍ତ ବିଷୟ ଗୁଡ଼ାକ ଏଠାରେ ଆମେ ଦେଖିବା ପାଇଁ ପାଉଛୁ। ତା ସହିତ ଅନେକ ପଶୁ ଆଉ ଅନେକ ବିଷୟ ଗୁଡ଼ାକ ଯାହାକି ବୁଝିବା ପାଇଁ କଷ୍ଟ ହୁଏ, କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟରୁ ସେସବୁ ଆମେ ବୁଝିବା ଆଉ ଅତି ସରଳ ଭାବେ ବୁଝିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତାପରେ ଆମେ ଦେଖୁ ଯେ ଆମେ ସେଇ ଶବ୍ଦ ଗୁଡ଼ାକ ଲେଖାଯାଇଛି, ଯେଉଁଟାକି ପରି, ସଦୃଶ୍ୟ, ତୁଲ୍ୟ, ଏମିତି ତୁଲ୍ୟ, ଏଇ ସଦୃଶ୍ୟ, ଏମିତି ପରି, ଏ ପ୍ରକାର ଶବ୍ଦ ଗୁଡ଼ାକ ଯେତେବେଳେ ବ୍ୟବହାର କରାଯାଇଛି, ତେବେ ସେ ସବୁକୁ ମଧ୍ୟ, ସେ ଆକ୍ଷରିକ ଅର୍ଥକୁ ମଧ୍ୟ ଆମେ ଅତି ଯତ୍ନ ସହିତ ଧ୍ୟାନ ଦେଇ ଆମେ ବୁଝିବା ପାଇଁ ପଡ଼ିବ। ନହେଲେ ଆମେ ଆଉ ଠିକ୍ ଭାବେ ବୁଝିପାରିବା ନାହିଁ। ତେବେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆଗାମୀ ସମୟମାନଙ୍କରେ ଆଉ ଅଧ୍ୟାୟ ଅନୁସାରେ ଆଉ କେତୋଟି ପଦ ଅନୁସାରେ ଆଉ ଶବ୍ଦ ଅନୁସାରେ ଆମେ ଏହି ଆଉ ପ୍ରକାଶିତ ବାକ୍ୟକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଆଉ ଷ୍ଟଡି କରିବା ବା ଅଧ୍ୟୟନ କରିବା। ପ୍ରଭୁ ହିଁ ଆମମାନଙ୍କର ଶିକ୍ଷକ ହୁଅନ୍ତୁ। ପବିତ୍ର ଆତ୍ମା ପ୍ରଭୁ ଆମମାନଙ୍କର ଶିକ୍ଷକ ହେଇ ଆମମାନଙ୍କୁ ଶିଖାନ୍ତୁ। ତାଙ୍କର ବାକ୍ୟର ସେଇ ନିଗୂଢ଼ ବିଷୟ ଗୁଡ଼ାକ ପ୍ରଭୁ ଆମମାନଙ୍କୁ ପ୍ରକାଶ କରନ୍ତୁ। ଅତି ସହଜରେ ଆମେ ବୁଝିବା ଆଉ ଆମମାନଙ୍କ ଜୀବନରେ ତାହା ଲାଗୁ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଏସବୁ ଅଧ୍ୟୟନ ଦ୍ୱାରା ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଆଗାମୀ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ।